କାଁ କରବୁ ହୃଦୟ ଜ୍ଞାନ ଥିଲେ ତ, ଜମିନ କମାଲେ କାଁ କରବୁ ହାତେ ବିହନ ଥିଲେ ତ, ନିଜର ନାକ ତ ଚେପଟି ଥିବା, ନିଜର ନାକ ତ ଚେପଟି ଥିବା, ଦର୍ପଣ ନିନ୍ଦା କାଁ କରିଦେବୁ? ସେ ଦର୍ପଣ କା ସଲକା ବାକେ। ଆରେ ଲିମଛାଲି କେ ତ ଉଷ ବୋଲି ପିଇବୁ, ଅଟୋମେଟିକ ପିତା ଏକା କରବା। ସେ ଗିନା କେ ଚାବଲେ କମ ବାକେ।
ବୋଲେ ମୁଇଁ ଏଇଟା ଗିନା ଚାବୁଛେ।
ଗିନା ଚାବି ବସଲ ନ।
ଲାଗ ନି ଲାଗବାର ଜି।
ହେବେ ଆରେ ସୂରଜମୁଖୀ ନା ଟା ତୋର, ସୂରଜମୁଖୀ ନା ଟା ତୋର, আর ସଖୀ ଭିତରେ ଯେନ୍ତା ଗୋରୀ ରାଧାଟା ସୁନ୍ଦର ରେ ପଡ଼ିଛ ମୋର ଆଗର। ଜାନିଥିଲେ କହିଦେବ ପ୍ରସନ୍ନ ଉତ୍ତର କେ ସୂରଜମୁଖୀ ନାଟା ତୋର। ଆହା ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର। ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର। କାହାରୁ ଅଣ୍ଡା ଜନ୍ମିଲା କାହା ବୀର୍ଯ୍ୟ ପୁଣ, ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କର୍ଣ୍ଣ ନେଇ ହେଲା ଜାଣ, ରାଧା କେନ୍ତା ନେଇ ହେଲା କାନ। ହେ ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, କନ ବାହାଲେ ଘର, ସୂରଜମୁଖୀ ନାଟା ତୋର। ଜାନିଥିଲେ କହିଦେବ ପ୍ରସନ୍ନ ଉତ୍ତର, ପଡ଼ିଛ ମୋର ଆଗର। ହଇବ ରାଧେ ଶୁଣ, ଭଗବାନ ମହାପ୍ରଭୁ ଆମକୁ ସିନା ମନୁଷ୍ୟ ଜନ୍ମ ଦେଇଛେ ଯେ ଲମ୍ବା ଲମ୍ବା କରି କାନ ଗୁଟେ ଗୁଟେ ଦେଇଛେ।
ହଁ। ହଁ।
ଘରର ଆମର ମା ବୁହେନ ମାନେ ଅନେକ ପ୍ରକାର ସୁନା ରୂପା ମତି ମାଣିକ୍ୟ ପିନ୍ଧୁଛନ୍, କିନ୍ତୁ ହେ ଭଗବାନ ମହାପ୍ରଭୁ ହେ ପକ୍ଷୀ ଜନ୍ତୁ ମାନଙ୍କୁ କାହେଲା ଯେ ଏନ୍ତା ଲମ ଲମ କରି କାନ ଗୁଟେ ଗୁଟେ ନେଇଦେଲା, କଣା ଗୁଟେ ଗୁଟେ କଲା, ସେଥିର କଥା ବି କହିବ।
ହଁ। ହଁ।
ଆର୍ ଗୁଟେ କଥା, ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ଜଣେ ଆସି 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଆଚ୍ଛା, ଏଇଟା ହଁ ହଁ। ହଁ ହଁ।
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେ ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରି ବୋଲ।
ହରିବାରେ।
ହରି ବୋଲ।
ହଁ।
ଆକ୍ଚୁଆଲି ଏଇଟା ତୁମେ ଡଣର ପ୍ରଶ୍ନ ପଚାରିଛ ମାମୁ। ସେମାନେ ମତେ ପ୍ରଶ୍ନ ପଚାରିଛନ୍ ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ କାଞ୍ଜିନି ହେଲା, କଢ଼ା ଗୁଡେ ଗୁଡେ ହେଲା, ମନୁଷ୍ୟ ଲୋକମାନଙ୍କର କାନ କାହିଁକି ଲମ ଲମ ହେଲା। ମୁଇଁ ଯେନ୍ତା ଚନ୍ଦ୍ରସେନାର ଚାରି ଯୁଗର ଜନ୍ମ ପଚରାନି, ମତେ ବି ରାଧାର ଚାରି ଯୁଗର ଜନ୍ମ ପଚାରିଥି ତ କିବା କେ ରାଧା କୃଷ୍ଣର କଥା କହିଥି ତ, ଇ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ଏଇଟା ଡଣର ପ୍ରଶ୍ନ ପଚାରିଛ।
ଆକ୍ଚୁଆଲି ତୁମେ କାଣା ବାହାରିଛ?
କିଏ?
ତୁମେ ରାଧା ବାହାରିଛ?
ରାଧା ବାହାରିଛେ। ହଁ।
ଏ ରାଧାକେ ଉଲ୍ଟାଲେ କାଣା ହେସି ଯେ ଜାଣିଛ?
ଧାରା ହେସି।
ଧାରା ଧୁରି ଟିକେ ରଚେ ସୋର ସୁରା ପାଇଛ ବୋଲେ ରାଧାରୁ ଧୀରେ ବାହାର।
ହଁ। ହଁ।
ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି ଶାଢୀ ସାୟା ବ୍ଲାଉଜ ଗୋଟେ ପିନ୍ଧି କରି ଡାଲ ଖାଇ ମେଲା ଜଡ଼ ଗାଇ କରି ଲୋକେ ଭକୁଆ ନି ବନ।
ମୁଇଁ ଏଇଟା ଡାଲଖାଇ ମେଲା ଯୋଡ଼ କହୁଛେ।
ଏନ୍ତା ଡିସ୍କୋ ରାଧା ମୁଇଁ ବି ବାହାରସି ମୁଇଁ।
କାଣା?
ଏନ୍ତା ଡିସ୍କୋ ରାଧା ମୁଇଁ ବି ବାହାରସି।
ରାଧା?
ହଁ।
କେତେ ଥର ବାହାରିଲ ନ?
ପାଞ୍ଚ ପାଞ୍ଚ।
ପାଞ୍ଚ ଥର?
ପାଞ୍ଚ।
କେନ୍ ଠାନେ ବାହାରିଥିଲ?
ଆମର ଗାଁ ପତର ଫଡ଼ି ଭିତରେ।
ପତର ଫଡ଼ି ଭିତରେ?
ଶିଖୁଥିନି।
ଖାଲି ରାଧା ବାହାରସ କି ଆର୍ କାଣା ବାହାରସ?
ଏ ଠେଟେଲ ବି ବାହାରସି, ଏନ୍ତା ଠେଟେଲ ବାରି ବାରି।
କେନ୍ ପାର୍ଟି ମାନକେ ଗଲା?
ଟୁକେଲ ପାର୍ଟି ମନକୁ ଗଲା ଠେଟେଲ ବାହାରସି।
ଓ ଟୁକେଲ ପାର୍ଟି ମାନକେ ଗଲେ ଠେଟେଲ ବାହାରସ?
ହଁ।
ଆର୍ ମୋରି ପାର୍ଟିରେ ଆସିଲା ଏଇଟା?
ଚନ୍ଦ୍ରସେନା ବାହାରସି।
ଯଦି ଟୁକେଲ ପାର୍ଟି ମାନକେ ଗଲେ ଠେଟେଲ ବାହାରସ, ଇନ ଟିକେ ବାହାରି ପାରବ ଠେଟେଲ?
ନି ପାରେ ବୋଲଛ କେ?
ଠେଟେଲ ଠେଟେଲ ବାହାରି ଦେବ?
ବହୁତ ଥର ରୋଲ କନି ନା ମୁଇଁ।
ଟୁକେଲ ପାର୍ଟି ଠେଟେଲ।
ହଏ।
ଦେଖ ବାହାରି ଦେଖ କେନ୍ତା ବାହାରସ ଯେ।
ହେଲାନି ବାହାରି ପାରେ।
ଠେଟେଲ ପରେ ବାହାରୁଛ।
ମୁଇଁ ପରେ ଆଇନି ପରେ।
ହଁ।
ମହାପ୍ରଭୁ ମହାଦେବ କେ ଚୁଲଚୁଲା ଦୁଇଟା ଠେଟେଲ ବାହାରି କରି ଆଇନି।
ଏଟା ଠେଟେଲ ବାହାରି କରି ଆଇଲ। ହଁ।
ପହଲା ସିନ୍।
ହଁ।
ଚୁଲଚୁଲା ଦୁଇଟା ଝିଟି ଦେନି।
ହଁ।
ଭଜନ ଭଜନା ଗୋଟେ ଯୋଡ଼େ ଗାଇ ଦେନି।
ଗାଇଦେଲ।
ଢୁଲିଆ କେ କହୁଛେ।
ଢୁଲିଆ କେ କାଁ ବୋଲି କହୁଛ?
ମାମୁ ଗୋ, ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
ଏମା ଜୀବନ ଭାର ଏ ତୋର ନା ଗାଁ କହ ଯିବୁ ପୁତା।
ହଏ ଗୋ। ମୋର ନା ଗାଁତେ କାଣା ପାସୁରେ ମାତୃ?
ନା ସବୁ କଥା ଅଛି ପୁତା।
ଆଜ୍ଞା କହିଲେ ନେଇଦେବା ପିଲା, ତାହେଲେ ଶୁନ କହି ଦଉଛେ। ଏ ଗୁଲା ଗୁଲା ହେଇଛେ ରେ ମୋର କଲମି ଆମ, କଲମି ଆମ, ଏ କଞ୍ଚା ଶୁଆ ଦିଟା ଘିନ ଘିନ, କଞ୍ଚା ଶୁଆ ଦିଟା ଘିନ ଘିନ, ଘେଟରେ ଗେନ୍ଦା ତା ତାର ଘେଟରେ ଗେନ୍ଦା ତା ଗିନା ଜାଗଡ଼େ ତାଗଡ଼େ ଗେନ୍ଦା।
ଇଟା ହେଲା ଟୁକେଲ ପାଟି ମାନଙ୍କର ଠେଟେଲ।
ଆରୁ ହେନେ ନା ଗାও, ହେ ବାଣୀ ଦୁଇ ଅକ୍ଷର ହେଲେ କହବା ଭାଇ।
ବେଲ ବୁଡୁନ ସାର୍ ବାହାରବା ଯେ ସମ୍ବଲପୁରୀ ଗାଇବା।
ହଁ।
ସେ ନବା ଆର ଆମେ ପିଲା ପାଟି ମାନେ ବେଲ ବୁଡୁନ ସାର୍ ବାହାରମା, 9 ବଜେ ଡଣ କରମା।
30,000। ହଁ।
ପୁରାଣ ଗାଇ ଗାଇକିରି ସକାଳ ପାଇଯିବା।
ଟଙ୍କା 15,000 ଦେବ ହୋ ଭୁଏପାଲି ଆଜ୍ଞା ବୋଲେ 12 କର ହୋ, 12 କର।
ଆର୍ ସେ ଯେ ବାହାରବା ଯେ
ଏ ବୁଆ କପଡ଼ା ଉଡ଼ା ଟେକି ଦେବା, ମା ବୁହେନ ଯେ ଦେଖି ନି ପାର।
ହଁ।
30,000 କାନ ମୁଡ଼ି ମୁଡ଼ି ନେବା।
ଆର୍ ଆମେ ପୁରାଣ ଗାଇ ଗାଇକିରି ସକାଳ ପାଇଗଲେ ବି।
କହୁଥ।
ହଁ।
ସକାଳ ପୁଆ ତ ପୁରାଣ କହୁଛ।
ହଁ।
ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ 12 କର ହୋ, 12 କର ହୋ ବୋଲବି।
ଇଟା ହେଲା ଟୁକେଲ ପାଟି ମାନଙ୍କର ଠେଟେଲ ବଲ। ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଏ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ ମୋର ରଜା ଶୁଣୁଥା ତୁଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ ମୋର ରଜା ଶୁଣୁଥା ତୁଇ। ମାମୁଁ ଗୋ, ଏ ମା ଅରିଷ୍ଟ ସୁନ୍ଦରୀ ସତୀ ମା ସେନୁ ହୋଇ ରଜବତୀ।
ଟିକେ ଧୈର୍ଯ୍ୟ ଧର। ଅରିଷ୍ଟ ସୁନ୍ଦରୀ ସତୀ ସେନୁ ହୋଇ ରଜବତୀ ବୋଲେ ନି ହୋଇ।
କାଏଁ ଯେ?
ଅରିଷ୍ଟ ସୁନ୍ଦରୀଙ୍କର ବାପାର ନା କେନା, ଅରିଷ୍ଟ ସୁନ୍ଦରୀ ମାନେ କେତେଟା ଭଉଣୀ, ଅରିଷ୍ଟ ସୁନ୍ଦରୀ କେତେ ନମ୍ବରରେ ଜନ୍ମ ହେଇଥିଲେ, ସେ କା ଚିନ୍ତା କରୁଥିଲେ, କାଣା ମନେ ଭାବିଥିଲେ ସେଟା କହ।
ଆଗ ଅରିଷ୍ଟ ସୁନ୍ଦରୀ ବୋଲେ କଶ୍ୟପ ଋଷିଙ୍କର 13ଟା କନ୍ୟା ଥିଲେ।
ବେଶ।
କନ୍ୟା ଅର୍ଥାତ ହେଲା ଝିଅ।
ହଁ।
ସବକରୁ ସାନ ଚନ ଅରିଷ୍ଟ ସୁନ୍ଦରୀ।
ହଁ, ହଁ।
ଅରିଷ୍ଟ ସୁନ୍ଦରୀ କାଣା କରିଥିଲେ?
କାଣା କରିଥିଲେ?
ବିନା ଋତୁସ୍ରାବ ତାଙ୍କର ସ୍ତ୍ରୀ କର୍ମ ନେଇକିରି ସେମାନେ କାଇଁ କରିଥିଲେ?
କାଣା କରିଥିଲେ?
ତାଙ୍କର ସ୍ୱାମୀ ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହିଁଥିଲେ।
ହଁ।
ତେଣୁକରି ତାଙ୍କର ସ୍ୱାମୀ ତାହାକେ ଅଭିଶାପ ଦେଇଥିଲେ।
କାଁ ବୋଲିକିରି?
ତୋର କିଛି ବି ଲାଜ ସରମ ନାଇଁନ, ବିନା ଋତୁସ୍ରାବରେ ତୁଇ ଶୃଙ୍ଗାର କରିବା ଲାଗି ଚାହୁଁଛୁ, ମୋର ଅଭିଶାପ ନେ।
ହଁ, ହଁ। ହଁ।
ଆର ଜନ୍ମରେ ମର୍ତ୍ତାପୁରରେ ତୁଇ ଗୋଟେ ପକ୍ଷୀ ହେଇକିରି ଜନ୍ମ ହେବୁ, ଆଉ ବିନା ଋତୁସ୍ରାବରେ ଶୃଙ୍ଗାର କରିବୁ ବୋଲିଥିଲେ।
ହଁ, ହଁ। ହଁ।
ନୃସିଂହ ପଟଲ ପ୍ରମାଣ କରିଛେ।
କାଁ ବୋଲିକିରି?
କେ ପକ୍ଷୀ?
ଅରିଷ୍ଟ ସୁନ୍ଦରୀ ମର୍ତ୍ତରେ ଗୋଟେ କୁକୁଡ଼ା ଜନ୍ମ ହେଇଥିଲେ, କୁକୁଡ଼ାକେ ବି ପକ୍ଷୀ ବୋଲି ପ୍ରମାଣ କରିଛନ୍।
ହଁ, ହଁ। ହଁ।
ହାତୀ ଲାଗି ପ୍ରାୟ କାଷ୍ଟ ମାନେ କୁକୁଡ଼ା ମାଂସ ନାଇଁ ଖାଉନ୍।
ଏବେ ତ ପୁଟାନି ଅମରି ପାରକୁ।
ଆଗ ଅରିଷ୍ଟ ସୁନ୍ଦରୀ ସତୀ ମା ସେନୁ ହୋଇ ରଜବତୀ। ଅରିଷ୍ଟ ସୁନ୍ଦରୀ ସତୀ ଗୋ ସେନୁ ହୋଇ ରଜବତୀ। ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ, ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ। ଏ ତେଣୁ କରି ସେଇ ସାପ ପାଇ ମୋର ପ୍ରାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ। ମାମୁଁ ଗୋ,
ଆଗୋ କୁକୁମୁହା କେନ୍ତା ବଜଉଛେ ଦେଖଲ ଗୋ।
ପକ୍ଷୀ ମାନଙ୍କର କାନ ଗାଞ୍ଜି ହେଲା କଣା ଗୋଟେ ଗୋଟେ ହେଲା, ମନୁଷ୍ୟ ଲୋକ ମାନଙ୍କର କାନ କାଞ୍ଜି ଲମ ଲମ ହେଲା ବୋଲୁଥିଲା।
ହଁ, ହଁ। ହଁ, ହଁ।
ଏମା ପକ୍ଷୀଙ୍କର କିମ୍ପା କର୍ଣ୍ଣ ମା ନହିଲା କହୁଛି ଶୁଣ। ଆଗ ଅଣ୍ଡା ଉଷୁମାଇ ପୁଣ ମା ତହିଁରୁ ଛୁଆ ଜନମ। ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ହେ ରଜବତୀ ନାହିଁ ଛୁଆ ଜନ୍ମ ହୋଇ।
ବେଶ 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 ବେଶ।
ଏ ତେଣୁ ପକ୍ଷୀଙ୍କର କର୍ଣ୍ଣ ନୁ ହୋଇ ମୋର ପ୍ରାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ।
ସନ୍ ଯୋନି ଦ୍ୱାରା ଛୁଆ ପ୍ରସବ କରସନ୍।
ହଁ। ହଇ ହଇ।
ଯେନ୍ଟା ଯୋନି ଦ୍ୱାରା ଛୁଆ ପ୍ରସବ ହେସି, ତାଙ୍କର ଲମ୍ବା ଲମ୍ବା କାନ ଥିସି।
ହଁ। ହଁ।
ଯେନ୍ ମାନେ ଋତୁସ୍ରାବ ନାଇଁ ହନ୍, ଅଣ୍ଡା ଦେସନ୍, ଅଣ୍ଡାରେ ଯେନ୍ଟା ଛୁଆ ଜନ୍ମ ହେସି, ତାଙ୍କର ଲମ୍ବା କାନି ଥାଏ, କେବଳ କଢ଼ା ଗୁଟେ ଗୁଟେ ଥିସି।
ନିହନ। ହଇ ହଇ। ହଁ। ହଁ।
କାଣା ବୋଲସନ୍ ସେମାନଙ୍କୁ?
ଅଣ୍ଡୟ ବୋଲି କୁହାଯାଇଛି।
କେତେଟା ଜ ଅଛି?
ଚାର ପ୍ରକାର ଯୋ।
ନା ମାନେ କୁହ।
ଅଣ୍ଡୟ, ଶ୍ଵେତୟ, ଉଦ୍ଭିଜ, ଜାରଜ।
ଏକ, ଦୁଇ, ତିନ, ଚାର। ଆର୍ ଗୋଟେ ଜ ଛାଡ଼ିଦେଲ।
କେନ୍ଟା?
ଯେନ୍ଟା ଆମର ଢୁଲିଆ।
କାଇଁ ଯ?
ଅବର୍ଗୀୟ ଜ।
ତମେ ସେ ବର୍ଗେ ଯ। ଆଗ ଯଦି ମନେ ପ୍ରତ୍ୟୟ ହୋଇ ମା ନୃସିଂହ ପଟଲ ଦେଖ ଯାଇ, ଯଦି ମନେ ପ୍ରତ୍ୟୟ ହୋଇ ଗୋ ନୃସିଂହ ପଟଲ ଦେଖ ଯାଇ, ହେ ଭାବି ଡମରୁ ଧର ଗୀତ ଲେଖଇ ମୋର୍ ପ୍ରାଣ ସାଇଁ।
ବେଶ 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 ବେଶ।
ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ନାଥ କହୁଛେ ମୁଇଁ। ମାମୁଁ ଗୋ, ଗୋଟେ କଥା ମାମୁଁ, ସିନ୍ଦୁର କିଏ ମାଗସି ମାମୁଁ?
ସିନ୍ଦୁର କେ ମାଗବା ତାର ମାଗସନ୍।
ଦେବତା ମାନକେ ସିନ୍ଦୁର ଦିଆଯାସି। ଯେତେ ଦେବତା ମାନଙ୍କର ସିନ୍ଦୁର ରହିଯାଇଥିଲା, ତାହା କାହାକେ ଦେଇଥିଲେ?
ହଁ ହଁ।
ମାଇକିଣା ଟୁକେଲ ମାନଙ୍କୁ ଦେଇଥିଲେ।
ହଁ ହଁ।
ଦେବତା ମାନଙ୍କର ପରେ ମାଇକିଣା ଟୁକେଲ ମାନେ ସିନ୍ଦୁର ମାଖିଥିଲେ, କିନ୍ତୁ ମାଇ ପରି ରଙ୍ଗ ସିନ୍ଦୁର ମାଖିଛନ୍।
ହଁ।
ଦେଖ, ଆଗ ପଚାରୁଛି ପ୍ରଶ୍ନ ଏକ ଭୋଲା ରେ, ଏ ଗୌଡ଼ ପିଲା ରେ, ଗୌଡ଼ ପିଲା, ହେ ଗୌଡ଼ ପିଲା ରେ, ଗୌଡ଼ ପିଲା। ଆଗ କପାଲର ସିନ୍ଦୁର ତୋର, କପାଲର ସିନ୍ଦୁର ତୋର, କପାଲର ସିନ୍ଦୁର ତୋର କିଏ ଜନ୍ମ କଲା ରେ ଗୌଡ଼ ପିଲା ରେ, ଗୌଡ଼ ପିଲା। ଆଗ ମୁଣ୍ଡେ ବାନ୍ଧିଛ ପଗଡ଼ି, ତାକୁ କିଏ ଥିଲା ଗୋଢ଼ିରେ, ତାକୁ କିଏ ଥିଲା ରେ ଘୋଡ଼ି? କେତେ ହାତର ସୂତା ଲାଗିଥିଲା ରେ ଗୌଡ଼ ପିଲା ରେ, ଗୌଡ଼ ପିଲା। ମାମୁଁ ଗୋ, ଯେକୌଣସି ଚନ୍ଦ୍ରସେନା ବାହାରିଲେ ଦେଖିବ କିମ୍ବା ଗୌଡ଼ ମାନଙ୍କୁ ବି ଦେଖିବ, କେନ୍ଦୁ ବାଡ଼ି ଗୋଟେ ଗୋଟେ ଧରିଥିସନ୍।
ହଁ ହଁ। ହଁ ହଁ। ହଁ।
ତାଙ୍କର ମାନେ ସାମାଜିକ କାମ ବି ପଡୁ, ଜାଣେ ପଡୁ ଦେଖିବ, ଯଦି ଦେବତା ପୂଜା କଲେ ବି କେନ୍ଦୁ ବାଡ଼ି ମନକେ ନେସନା ପୂଜା କରସନ୍।
ହଁ ହଁ। ହଇ ହଇ। ହଁ। ହଁ।
ତମକୁ ଧରା ବାଡ଼ି ନି ଥାଇ ପୂଜା କରବାର ଲାଗି, ବିଜା ଗଛର ବାଡ଼ି ନି ଥାଇ କିବା ହେ ରେଙ୍ଗାଲ ଗଛର ବାଡ଼ି ନି ଥାଇ କେ କେନ୍ଦୁ ବାଡ଼ି ଗୋଟେ କାଥି ଲାଗି ତମ ଧର୍ଷ ଗୌଡ଼ ମାନେ ପୂଜା କାତି କରସ? ଆଗ କେନ୍ଦୁ ବାଡ଼ି ଥିଲା କାହିଁ, ହେ ବାଡ଼ି ଧଇଲ କି ପାଇଁ ହୋ, ବାଡ଼ି ଧଇଲ କି ପାଇଁ? ବାଡ଼ିରେ କିସ ରହିଥିଲା ରେ ଗୌଡ଼ ପିଲା ରେ, ଗୌଡ଼ ପିଲା। ଆଗ ତିନି ପଦର ପ୍ରଶ୍ନ ଉତ୍ତର, ଏଥିର ତ ଦେବ ଆନ୍ସର, ଏଥିର ତ ଦେବ ଉତ୍ତର। ଗୀତେ ଭାଷ ଅଭି ମେହେର ପିଲା ରେ, ଏ ଗୌଡ଼ ପିଲା ରେ, ଗୌଡ଼ ପିଲା।
ବାଡ଼ି କେତେ ଲମ୍ବା ଥିଲା, ବାଡ଼ିରେ କେତେଟା ଗୁଏଣ୍ଟ ଥିଲା, କାଁ କାଁ କାରଣ ଅଛି ତୁମେ ଗୌଡ଼ ମାନେ କେନ୍ଦୁ ବାଡ଼ି ଧରସ।
ହଁ ହଁ।
ଆଉ ଗୋଟେ କଥା କହୁଛେ,
ହଁ।
ଏଇ ଗାଁରେ ସମସ୍ତେ ତମେ ତ ସାଧା ବେଲେ ବି ତମର କାଷ୍ଟ ହଉଛେ ଗୌଡ଼, ରାତି ଅଭିନୟ କଲେ ବି ଗୌଡ଼ କାଷ୍ଟର ରୋଲ କରୁଛ।
ହଁ।
ଗାଁ ସାରାରେ ମୁଇଁ ଗଲା ଥର ବି ଜାଣିଛେ, ଗାଁ ସାରାରେ ତମର ସମାଜ ଅଛନ୍, ମନ ଦୁଃଖ ନାଇଁ କରବ।
ହଁ।
ଆଉ ଗୋଟେ କଥା କହିମି, ଗୌଡ଼ ମାନେ ବି ତମେ ଗାଏ ମାଂସ କେନ୍ତା କରି ଖାଇଥିଲ କହିବ?
ବେଶ। କାଣା? ବେକାର କଥା ମାନେ ନି କହିବା ଗୋ।
କାଁ ଯେ
ଆମେ ମେଲଛା ଶିକାର ମାନେ ଆମର ଘର ମାନଙ୍କୁ କହି ଯାଉଛେ, ଆମେ ପରେ ଶିକାର ଖାଇମୁ।
ୟୁଟ୍ୟୁବ ଲାଗିଛେ ଦେଖ, ଏନ୍ତା ୟୁଟ୍ୟୁବ ଲାଗିଥିଲା, ଏନ୍ତା ଇ ଗାଏ ଶିକାର ଖାଇବାର କଥା ଲାଗି ଯଶବନ୍ତ ସୁନା, ଯଶବନ୍ତ କୁମାର ଏବଂ କୁନା ବଗର୍ତ୍ତି କେସ୍ ଲାଗିକିରି କୁନା ବଗର୍ତ୍ତି ଆଜ୍ଞା ଜେଲ୍ ଯାଇଥିଲେ।
ହଁ।
ଠିକ ଭାବି ବିଚାରିକିରି ତାର ଆନ୍ସରଟା ଦେବ।
ଅବଧାନେ ମୁଇଁ ହେଥିର୍ ଲାଗି କହେସି ବାବୁ, ଚେହେରା ଦେଖିକରି ମେହେଜି ବିହା ନି ହେବୁ।
କାଁ ହେଲା?
ଚେହେରା ବାଲି ମାନଙ୍କର ଚରିତ୍ର ଖରାପ ଥିସି। ହେଥିର୍ ଲାଗି ଲୋକେ କହେସନ୍, ଆରେ ନାରୀକୁ ନ ଯିବୁ ପରତେ ପିଟିବୁ ଛେରିବା ପର୍ଯ୍ୟନ୍ତେ, ଯଦି କର ଇ ଛୋଟ ପଟ ଖଟମଚୁଆ ଥି ବାନ୍ଧି କରି ପିଟ। ଆର୍ ଗାରସୁଆ କି ବାଘଧରା ବଲି ଦେଲା ମେହେଜି, କଂକ୍ରିଟ ଥି ଦେବୁ ନା ଥୁତନା କେ ରେତି ଚୁଆଡ଼ ଫୁଲବାର ତ। ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଆରେ ପୁଟକି ମେହେଜିର ଚୁଟକି କଥା ଛାତି ନା ଗୁଟେ ଗୁଟେ ବାଲ। ଏନ୍ତା ଚେହେରା ବାଲି ମେହେଜି କେ କି ମୋବାଇଲ ବାଲି ମେହେଜି କେ ବିଶ୍ୱାସ ନି କରବୁ, ଜି ଥିବାର ତ କାଲ। ହେଁ, ତତେ ସକାଳୁ ଚାହାତି ମେହେଜି ବିଷ ଗୁଲି କରି ପ୍ରେମ ଥି ପିଏଇ ଦେବା, ଆର୍ ଚାପର ଏଡେ ମୋବାଇଲ ଧରିକି ତାର ଛାତକେ ଚଢି କରି କି ବାହାର ଆଡେ ଧରି ମଣ୍ଡ ମଣ୍ଡ
ହାତୀ ଲାଗି ତ ଏତେ କଥା ଶିଖିଲ ବୋଲି ତମର ମନୁଷ୍ୟ ପିଲାମାନେ କାଁ କଲେ ଜାଣିଛ?
ମତେ ଏକଲା କେ କହ, ଆଜ୍ଞା ମାନକୁ ନି କହ।
ଆଗ ଆମର ମାକିଡ଼ିଆ ଟୁକେଲ ମାନଙ୍କ ମନୁଷ୍ୟ ପିଲାମାନେ ତମେ ଜହ କଥା ଶିଖିଲ ବୋଲି ମନୁଷ୍ୟ ପିଲାମାନେ ଇଆଡ଼େ ଗାସିଲେଟ ଗଲ, ଇଆଡ଼େ ଲିସିଙ୍ଗା ଗଲ, ଆର୍ ଯେତେ ମନୁଷ୍ୟ ପିଲା ଅଛ ସବେ କଡ଼ା ପାନ ଖାଇଲ।
ହଁ। ହଇ। ଆମେ କଡ଼ା ପାନ ଖାନୁ କି ମିଠା ପାନ ଖାନୁ ଯେ ତମର ମା ଘରେ କାଣା ପଇସା ପଠେଇ ଦଉଥିଲେ ଭେଲ? ଚଉଲ 5 କେଜିଆଟା ଗୋଟେ ପଇସା ଯେ କେଡ଼େ ଫୁଟାନି ଦେଖୁଛ। ତମେ ପାନ ଖାଇନି ପାରିଲ ମେହେଜି ମନେ ଯେ କେନ୍ତା କଲ ଜାଣିଛ?
କାଁ କନୁ?
ହେଁ?
କାଁ କନୁ?
ତମେ ତମର ଚେଟ ତୋରା ତୋରା ଗୁଡ଼ାଖୁ ଟିକେ ଟିକେ ଲଗେଇ ବସଲ।
କାଣା
ଗୁଡ଼ାଖୁ ତି ଲାଲ ହେବା, ପାନ ପିଇଲେ ବି ଧୁଇ ହେଇଯାଉଛେ, ଚାହା ପିଇଲେ ବି ଧୁଇ ହେଇଯାଉଛେ। ଦିନେ ମେହେଜି ମନେ ମିଟିଂ କଲି।
କାଣା କାଣା କନୁ?
ମିଟିଂ।
କେତେବେଳେ ମିଟିଂ କନୁ?
ଏ ଗ୍ରୁପ ପଇସା ବୁଝେଇ ଗଲା ବେଲକି ଗୋଟେ ବଡ଼କହି ମେହେଜି କହୁଛି, ଏ ହେଟା ଆର୍ ନି ଲଗନରେ ସରକାର ସୁବିଧା କଲା ନା ବଏଲା।
ହଁ।
ଲାଷ୍ଟ କେନ୍ତା ଫ୍ୟାନ୍ସି ଦୁକାନ କେ ଗଲେ, ଲିପଷ୍ଟିକ ଘିନଲେ, ତାଙ୍କର ଚେଟ ତରା ତରା ଦେଲେ ଆର୍ ମାକଡ଼ ଗିଜ ବାଇର ଥୁତନା କଲେ। ଇହାଦେ ମେହେଜି ରକତ ଚୁହି କରି ଏଛି କାରେ ବଲବୁ ଦେଖି ଦେବୁ ବଏଲା।
ଏ ମାକର କି ଯିବାଇ ଲାଜ ନି ଲାଗବାର ଜି।
अब ଥାନେ ସେନ୍ଦୁର କିଏ ମାଗିଥିଲା, କାଣା କରିଥିଲା ବୋଲୁଛନ୍। ସେନ୍ଦୁରର ମା ବୁଆ ନା କାଣା ଯେ କହିମି ଆଜ୍ଞା। ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ମିଷ୍ଟର ଆଜ୍ଞା 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ହଁ ହଁ।
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖିବା।
ହରି ହର
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖିବା।
ହରି ହର।
ଆହୁର ବାରେ ଅବଧାନେ ତାହେଲେ କହିବାର କେ ପଡବା, ସେନ୍ଦୁରର କିଏ ତାର ମା ବୁଆ ବୋଲୁଛନ୍। ସେନ୍ଦୁରର କିଏ ମା ବୁଆ? ସେ ଡୁବି ଚୁଟା, ଗୋଟେ ମେଲ ଆର ଗୋଟେ ଫିମେଲ ହେବା। ଆଦିଙ୍କ ରଜରୁ ସିନ୍ଦୁର ଜାତ, ଆଦିଙ୍କ ରଜରୁ ସିନ୍ଦୁର ଜାତ, କାଲିଙ୍କ ଅଙ୍ଗରୁ କୟଳ ଜାତ, କାଲିଙ୍କ ଅଙ୍ଗରୁ କୟଳ ଜାତ। ପ୍ରଜାପତି ମତେ ପାଗୁଡ଼ି ଦେଲେ ତ, ଅଶ୍ୱିନୀ କୁମାର ଦେଲେ ତ ଜରି, ବୃହସ୍ପତି ତାକୁ କଲେ ତିଆରି ଗୋ, ବ୍ରହ୍ମା ନୃସିଂହଙ୍କୁ ଦେଲେ। ଆହା ଏହି ପାଗା ଗୋଟି ଜଗତେ ବିଖ୍ୟାତ, ଆହା ଏହି ପାଗା ଗୋଟି ଜଗତେ ବିଖ୍ୟାତ। ଏ ବାନ୍ଧିଲୁ ସର୍ବ ଗୋପାଲେ ରେ ସଜନୀ, ବାନ୍ଧିଲୁ ସର୍ବ ଗୋପାଲେ।